Word meaning practice. Let's start. Conduct ମାନେ ବ୍ୟବହାର। କଣ୍ଡକ୍ଟ ମାନେ ବ୍ୟବହାର। ପ୍ରଫିଟ୍ ବା ଗେନ୍ ମାନେ ଲାଭ। ପ୍ରଫିଟ୍ ବା ଗେନ୍ ଅର୍ଥ ଲାଭ। କମ୍ପ୍ଲିକେଟ୍ ମାନେ ଜଟିଳ। କମ୍ପ୍ଲିକେଟ୍ ମାନେ ଜଟିଳ। ସିମ୍ପାଥି ମାନେ ସହାନୁଭୂତି। ସିମ୍ପାଥି ମାନେ ସହାନୁଭୂତି। ଆର୍ଟିଫିସିଆଲ ମାନେ କୃତ୍ରିମ। ଆର୍ଟିଫିସିଆଲ ମାନେ କୃତ୍ରିମ। ସୁପରିୟର ମାନେ ଉତ୍କୃଷ୍ଟ। ସୁପରିୟର ମାନେ ଉତ୍କୃଷ୍ଟ। ଅନଫ୍ୟାମିଲିଆର ମାନେ ଅପରିଚିତ। ଅନଫ୍ୟାମିଲିଆର ମାନେ ଅପରିଚିତ। ରିଗାର୍ଡ ମାନେ ସମ୍ମାନ। ରିଗାର୍ଡ ମାନେ ସମ୍ମାନ। ଗ୍ଲୋମି ମାନେ ବିଷାଦଗ୍ରସ୍ତ। ଗ୍ଲୋମି ମାନେ ବିଷାଦଗ୍ରସ୍ତ। ଲାଇଟ୍ ମାନେ ହାଲୁକା। ଲାଇଟ୍ ମାନେ ହାଲୁକା। ପ୍ଲେଜର ମାନେ ଆନନ୍ଦ। ପ୍ଲେଜର ମାନେ ଆନନ୍ଦ। ନନ୍ ଭାଓଲେନ୍ସ ମାନେ ଅହିଂସା। ନନ୍ ଭାଓଲେନ୍ସ ମାନେ ଅହିଂସା। ମାଇନର ମାନେ ନାବାଳକ। ମାଇନର ମାନେ ନାବାଳକ। ଆଗ୍ରି ମାନେ ସମ୍ମତ। ଆଗ୍ରି ମାନେ ସମ୍ମତ। ଆଡଲ୍ଟ ମାନେ ବୟସ୍କ। ଆଡଲ୍ଟ ମାନେ ବୟସ୍କ। ଏମ୍ପଟି ମାନେ ଖାଲି। ଏମ୍ପଟି ମାନେ ଖାଲି। ପ୍ରାଇମେରୀ ମାନେ ମୁଖ୍ୟ। ପ୍ରାଇମେରୀ ଅର୍ଥ ମୁଖ୍ୟ। ଇମୋର୍ଟାଲ ମାନେ ଅମର। ଇମୋର୍ଟାଲ ମାନେ ଅମର। ଏକ୍ଜିଟ୍ ବା ଡିପାର୍ଚର ମାନେ ପ୍ରସ୍ଥାନ। ଏକ୍ଜିଟ୍ ବା ଡିପାର୍ଚର ମାନେ ପ୍ରସ୍ଥାନ। ଏକ୍ସପାନ୍ସନ୍ ମାନେ ପ୍ରସାରଣ। ଏକ୍ସପାନ୍ସନ୍ ମାନେ ପ୍ରସାରଣ। ନେକ୍ଟାର ମାନେ ଅମୃତ। ନେକ୍ଟାର ମାନେ ଅମୃତ। ରିଲିଜିଅନ୍ ମାନେ ଧର୍ମ। ରିଲିଜିଅନ୍ ମାନେ ଧର୍ମ। ଡିଲାଇଟ୍ ମାନେ ଆନନ୍ଦ। ଡିଲାଇଟ୍ ମାନେ ଆନନ୍ଦ। ସେଟଅପ୍ ମାନେ ସ୍ଥାପନ। ସେଟଅପ୍ ମାନେ ସ୍ଥାପନ। ପ୍ଲେଣ୍ଟି ମାନେ ଅଧିକ ବା ପ୍ରଚୁର। ପ୍ଲେଣ୍ଟି ମାନେ ଅଧିକ ବା ପ୍ରଚୁର। ଆଉଟସେଟ୍ ମାନେ ଆରମ୍ଭ। ଆଉଟସେଟ୍ ମାନେ ଆରମ୍ଭ। କମ୍ ଇନ୍ ମାନେ ଆସିବା। କମ୍ ଇନ୍ ମାନେ ଆସିବା। ଭ୍ୟାକେସନ୍ ମାନେ ଛୁଟି। ଭ୍ୟାକେସନ୍ ମାନେ ଛୁଟି। ଭ୍ୟାରିଏସନ୍ ମାନେ ପରିବର୍ତ୍ତନ। ଭ୍ୟାରିଏସନ୍ ମାନେ ପରିବର୍ତ୍ତନ। ଅର୍ବାନ୍ ମାନେ ସହର। ଅର୍ବାନ୍ ଅର୍ଥ ସହର। ଟେମ୍ପର ମାନେ ହସ୍ତକ୍ଷେପ। ଟେମ୍ପର ମାନେ ହସ୍ତକ୍ଷେପ। ପପୁଲୋସ୍ ମାନେ ଜନବହୁଳ। ପପୁଲୋସ୍ ମାନେ ଜନବହୁଳ। ଫିଜିକ୍ ମାନେ ଶାରୀରିକ ଗଠନ। ଫିଜିକ୍ ମାନେ ଶାରୀରିକ ଗଠନ। ଷ୍ଟେସନାରୀ ମାନେ ସ୍ଥିର। ଷ୍ଟେସନାରୀ ମାନେ ସ୍ଥିର। ମେମୋରିଆଲ ମାନେ ସ୍ମାରକ। ମେମୋରିଆଲ ମାନେ ସ୍ମାରକ। ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ। ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ। ପରମିସନ୍ ବା ଲାଇସେନ୍ସ ମାନେ ଅନୁମତି। ପରମିସନ୍ ବା ଲାଇସେନ୍ସ ମାନେ ଅନୁମତି। ସେଲ୍ଫ ରେସ୍ପେକ୍ଟ ମାନେ ଆତ୍ମମର୍ଯ୍ୟାଦା। ସେଲ୍ଫ ରେସ୍ପେକ୍ଟ ମାନେ ଆତ୍ମମର୍ଯ୍ୟାଦା। ନ୍ୟାସନାଲିଟି ମାନେ ଜାତୀୟତା। ନ୍ୟାସନାଲିଟି ମାନେ ଜାତୀୟତା। ଗିଫ୍ଟ ବା ପ୍ରେଜେଣ୍ଟ ମାନେ ଉପହାର। ଗିଫ୍ଟ ବା ପ୍ରେଜେଣ୍ଟ ମାନେ ଉପହାର। ସିନସିୟରିଟି ମାନେ ଆତ୍ମୀୟତା। ସିନସିୟରିଟି ମାନେ ଆତ୍ମୀୟତା। ଅପ୍ରେସନ୍ ମାନେ ଅତ୍ୟାଚାର। ଅପ୍ରେସନ୍ ଅର୍ଥ ଅତ୍ୟାଚାର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।